ହଁ, କହିଲି କଅଁଳିଆ କଅଁଳିଆ ମାଛ ବାଛିକି ଆଣିକି ଦବୁ, ଖାଲି ହାଡ଼ ଗୁଡ଼ାକ ଆଣିକି ଦେଇଛି। ଆଉ ଗୁଡ଼ା ଏମିତି ହାଡ଼ ଲାଗିଯାଇଛି, କାଠି ମାରି ମାରି ଛଡ଼େଇଲେ ବି ଛାଡ଼ୁନି। କାଠି ମାରି ମାରି ମୋର ବାନ୍ତି ବାହାରିଗଲାଣି ପଛେ, ହେଲେ ଦାନ୍ତ ସନ୍ଧିରୁ ସେ ହାଡ଼ଟା ବାହାରୁନି।
ଏ ବେହେରାବୁ, ଆଇ କଣ କିଅ? ଆଇ କଣ ଏଡ଼ ବଡ଼ କାଠି ଧରିକି ଦାନ୍ତ ତାଡୁଛ ମ?
ଇଏ ନାଇଁ ଗାଉ। ଏ କଥା କଣ କହିଲ?
କଣ?
ଏ ଛାଡ଼ ଖାଇଟା ତ। ଆଉ ସେଇଥିପାଇଁ ଟିକେ ଖାସୁ ମାଂସ ଭଲକିରି ରାମ୍ପି ଦେଇଛି ତ, ଦାନ୍ତରେ ପଶି ଯାଇଛି ଆଉ।
ଖାସି ମାଂସ ଖାଇଦେଲ ଟି? ହଁ ବେହେରାବୁ, ତମେ କଣ ଏକୁଟିଆ ଖାସି ମାଂସ କିଅ ଖାଉଛ କିଅ? ସମସ୍ତେ ଏମିତି ଖାଉନ୍ତି ନା ଆଉ। ତମେ କିନ୍ତୁ ଲୋକଙ୍କୁ ଦେଖେଇଲା ଭଳିଆ ଗୋଟେ ବଲା ଧରିକି ଏତେ ଜୋରରେ ଦାନ୍ତ ତାଡୁଛ, ଯେମିତି ଖାସି ମାଂସ ଖାଇନ, ଗୋଟେ ଓଟ କି ଜିରାଫ ତମେ ଖାଇ ଦେଇଛ।
ଏ କଥା କଣ କହିଲ? ଭଲ ଖାସି ମାଂସଟା ହେଇଥିଲା ତ, ଟିକେ ଜୋରିଆକି ରାମ୍ପି ଦେଇଛି ଆଉ ଦାନ୍ତ ସନ୍ଧିରେ ସବୁ ପଶି ଯାଇଛି ଆଉ।
କଣ କୋଉଠି ଶସ୍ତାରେ ମିଳିଲା ନା କଣ?
ହଁ।
ଆଉ ଆଉ
ଶସ୍ତା? ଅଧିକା ରେଟ୍ ଦେଲେ ସେଦିନ ମିଳିଲାନି।
ଆଚ୍ଛା।
ଆଉ ଶସ୍ତା କଣ?
ତମେ ପାଇଲ କେମିତି ତାହେଲେ ମାଲଟା?
ସେ ଆଗରୁ ବ୍ୟବସ୍ଥା ହେଇଥିଲା ନା ଆଉ।
ଆଚ୍ଛା ଆଚ୍ଛା।
ସେ କଣ କହିଲ କଥା ନାଇଁ କାବୁ?
କଣ?
ଏ ଯୋଉ ପଣ୍ଡା କଣ୍ଟ୍ରାକ୍ଟର।
ହଁ ହଁ।
ପଣ୍ଡା।
ହଁ ହଁ ହଁ, ପଣ୍ଡା ବାବୁ, ହଁ।
ତା ବିଲ୍ଟା ପାସ୍ ହେଇଗଲା। ସିଏ ତୁମେ ବିଶ୍ୱାସ କରିବନି ନାୟକ ବାବୁ, ସିଏ ଛାଡ଼ ଖାଇ ଦିନଠୁ ଦବ ଦବ ବୋଲି ଅଧୈର୍ଯ୍ୟ ହଉଛି। ଆଉ ଛାଡ଼ ଖାଇଟା ତ ମଙ୍ଗଳବାର ପଇଲା। ସେଦିନ ଆମ ଘରେ ଆଇଁଷ ବସିବନି।
ନା।
ବୁଧବାର ଘରେ ବୁଧେଇ ଓଷା,
ଗୁରୁବାର ଗୁରେଇ ଓଷା।
ଦିନ ଲକ୍ଷ୍ମୀଙ୍କ ପୂଜା।
ଓହୋ, ଲକ୍ଷ୍ମୀଙ୍କ ପୂଜା।
ଆଉ ଶୁକ୍ରବାର ତ ମୋର ସନ୍ତୋଷୀ ମାଙ୍କ ଉପାସ।
ହଁ ହଁ।
ଶନିବାର ଦିନ ମୋର ଶନି ପୂଜା।
ଗଲା।
ତେଣୁ ବିଲକୁଲ ଖାଇ ହେଇନଥିଲା। ଆଜି ତ ଦିନଟା ପଡ଼ିଲା, ତେଣୁ ଟିକେ ଭଲ କି ଭିଡ଼ି ଦେଇଛି ଆଉ।
ଭଲ କରିଛ ଆଉ। ଏ ଇଏ ବେହେରାବୁ, ତମେ କଣ ମାସକ ଯାକ ଆଇଁଷ ଛାଡ଼ିକି ଥିଲ?
ମାସକ ଯାକ ମୁଁ ଆଇଁଷ ଛାଡ଼ିବି?
ଆଉ?
ଏରେ ମୁଁ ଦେହ ଛାଡ଼ିଦେବି ପଛେ, ହେଲେ ଆଇଁଷ ଛାଡ଼ି ପାରିବିନି।
କୋଉ ମୁହଁରେ ତମେ ପୁଣି ଛାଡ଼ ଖାଇ ପାଳୁଛ କି? କେମିତିଆ କି ଧର୍ମ କରୁଛ ତମେ, ମୁଁ ବୁଝିପାରୁନି।
ଆରେ ମୁଁ ଦିଟା କାରଣ ପାଇଁ ଆଇଁଷ ଖାଇଲି।
କଣ?
ପ୍ରଥମ କଥା ହଉଛି ଛାଡ଼ ଖାଇ ଦିନ ଆଇଁଷର ଟିକେ ଡିମାଣ୍ଡ ଅଧିକା।
ଆଚ୍ଛା।
ସେ ଦୃଷ୍ଟିରୁ ମୋର ଲୋଭ, ମୁଁ ଆଇଁଷ ଖାଇଦିଏ।
ହଁ ହଁ।
ଆଉ ଦ୍ୱିତୀୟ କାରଣଟା ହେଲା ନାୟକ, ମୁଁ ଯୋଉମାନେ ମାସ ସାରା ଆଇଁଷ ଛାଡ଼ିଥାନ୍ତି, ନ ଖାଇବା ଲୋକ ସେମାନେ ଛାଡ଼ ଖାଇ ଦିନ ଆଇଁଷ ଖାଆନ୍ତି।
ହଁ, ହଁ।
ଆଉ ମୁଁ ତ ମାସ ସାରା ଚରିଆ ଲୋକଟା, ମୁଁ ଆଇଁଷ ଦେଖିକି ସମ୍ଭାଳି ପାରିବି?
ନାଇଁ, ନାଇଁ।
ଦିଟା କାରଣ ପାଇଁ ଆଇଁଷ ଟିକେ ଖାଇଦେଇଛି।
ତମେ ଖାଇବା ପିଲା ରଙ୍କା ଆଉ। ବେହେରାବୁ, ତମେ ଯୋଉ ଛାଡ଼ ଖାଇ ପାଳିଲନି, ପୁରା ବିଜେଡି ବାଲାଙ୍କ ଭଳିଆ ପାଳିଲ ଆଉ। ଆକୁରେଟ ବିଜେଡି ବାଲାଙ୍କ ଭଳିଆ ତମେ ଛାଡ଼ ଖାଇ ପାଳିଲ ଆଉ।
ତମେ ବଡ ଅବାଗିଆ ଲୋକ ଆଉ। ଆରେ ବିଜେଡି ବାଲାଙ୍କ ଭଳିଆ କଣ ମୁଁ ପାଳିଲି? ବିଜେଡି ବାଲାଙ୍କର ସରକାର ଚାଲିଛି ରାଜ୍ୟରେ, 25 ବର୍ଷ ହେଲା ସେ ଶାସନ କରୁଛନ୍ତି, ତାଙ୍କ ହାତରେ କ୍ଷମତା, ତାଙ୍କ ହାତରେ ମାଲ, ସିଏ ତ ବର୍ଷକ 12 ମାସ ଛାଡ଼ ଖାଇ କରିବେ। ଆମେ ସାଧାରଣ କର୍ମଚାରୀ, ଆମେ କଣ ବିଜେଡି ବାଲାଙ୍କ ଭଳିଆ କହିପାରିବୁ?
କଣ କଥାଟା କେମିତି କୋଉ ବାଗରେ ମୁଁ କହୁଛି, ତମେ ଟିକେ ଭିତରକୁ ନିଅ ବେହେରାବୁ, ଟିକେ ବୁଝ କଥାଟାକୁ।
କହୁନା, କୁହ।
ଇଏ ବିଜେଡି ବାଲା ଯେମିତି ଆମର ମାନେ ବର୍ଷ ସାରା ଯୋଜନା କରି କରି ଚାଲିଥିବେ, ଯୋଜନା ପରେ ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା, ମାନେ ଫର୍ମ ଫିଲ କରିବାକୁ ଆମକୁ ସମୟ ନଥିବ, ସେ ଯୋଜନା କାଢି ଦେଇକି ବଇଥିବେ। ସେ ଯୋଜନା କାଢିବେ ସବୁବେଳେ, କିନ୍ତୁ ପୁଣି ଇଲେକ୍ସନ ଟାଇମ ହେଲେ ବି ଆହୁରି ଯୋଜନା କରିବେ। କଣ ପାଇଁ କିରେ? ତମେ ତ ସବୁବେଳେ ଯୋଜନା କରୁଛ, ଇଲେକ୍ସନ ପୂର୍ବରୁ ଆହୁରି ଯୋଜନା ନ କଲେ କଣ ହନ୍ତାନି? ସେମିତି ତମେ ସବୁବେଳେ ଖାଇଲ ଖାଇଲ, ପୁଣି ଛାଡ଼ ଖାଇଦିନ ଆହୁରି ଖାଇଲ।
ତେରିକା ତମେ ବୁଝୁନା ଆଉ। ଏରେ ବିଜେଡି ବାଲା ଜାଣିଛନ୍ତି ଖାଇଲା ହର ପିଲା ବେଶୀ ଲଙ୍କା। ଓଡ଼ିଶା ଲୋକଙ୍କୁ ଖାଇବା ଦେଇ ଦେଇ ତାଙ୍କ ଏମିତି ଶୋଷା ମେଲା କରିଦେଇଛନ୍ତି, ଯଦି ଇଲେକ୍ସନ ପୂର୍ବରୁ ତାଙ୍କୁ ନଦେବେ କିଛି, ତାହେଲେ ଭୋଟରେ ସେ ହାରିଯିବେ। ସେଇଥିପାଇଁ ଦଉନ୍ତି ନା ଆଉ।
ହଁ ହଁ ହଁ, ଠିକ କଥା ଆଉ। ହିସାବରେ ଅଛନ୍ତି ବିଜେଡି ବାଲା ଆଉ। ଇଏ ବେହେରାବୁ, ଇଏ ଆମର କଂଗ୍ରେସ ବାଲା କଣ ପାଳୁନାହାନ୍ତି କିଏ ଛାଡ଼?
ଆଉ ମତେ କଣ ପଚାରୁଛ? ଉମା ଭାଇନା ବଇନ୍ତି, ତାଙ୍କୁ ପଚାରିଲା, ମତେ କଣ ପଚାର?
ନାଇଁ, ସେଇଟା ତ ଆମେ ପଛରେ କଥାବାର୍ତ୍ତା ହବା। ତମେ କଣ ଜାଣିଛ ଟିକେ କହିଲ।
ଆରେ ଶୁଣ, କଂଗ୍ରେସ ବାଲା ଛାଡ଼ ଖାଇ ପାଳିଏ ପାଳିଏ ବୋଲି ହଉଥିଲେ, କିନ୍ତୁ ତାଙ୍କ ପରିସ୍ଥିତି ଯାହା ଯେ ମନା କଲେ। ଆମର ଶରତ ବାବୁ ଯେ ପିସିସି ସଭାପତି ଅଛନ୍ତି, ସେ କହିଲେ ଆମେ ଆଇଁଷ ଖାଇବାନି। ନା, ସେ ବର୍ତ୍ତମାନ ଆଇଁଷ ଛାଡ଼ି ଦେଇଛନ୍ତି ନା ଆଉ।
ନା।
ଆଉ କଣ ତମେ ଜାଣିନ? ଏବେ ସଂକୀର୍ତ୍ତନ ଯାତ୍ରା କଲେ। ସଂକୀର୍ତ୍ତନ ମାନେ କଣ? ଗୋଟେ ଆଧ୍ୟାତ୍ମିକ ଚେତନାର କାମ ତ।
ଆଉ
ସଂକୀର୍ତ୍ତନ ଯାତ୍ରା କଲେ। ଏବେ ପୁଣି କଣ କରିବେ ଜାଣିଛ ନା ନାଇଁ? ଏବେ ସବୁ ତୁଳସୀ ଘରୁ ଘରୁ କଲେକ୍ସନ କରିକି ନେଇକି ରଖିବେ ଆମର କଂଗ୍ରେସ ଭବନରେ। ସେଠୁ ନେବେ ପୁରୀ। ଆଉ ତେଣୁ ପୁରା ଆଧ୍ୟାତ୍ମିକ ଚେତନାରେ ଯେତେବେଳେ ସେ ବୁଡ଼ିକି ରହିଲେଣି, ସେ ଆଉ ଆଇଁଷ ଖାଇବେ କି?
ଠିକ ଠିକ। ନାଇଁ ନାଇଁ, ଦେଖା ଶିଖା ଓଡ଼ିଶା, ଦେଖା ଦେଖି ପଡ଼ିଶା, ଏମିତିଆ ଚାଲିଛି ଆଉ। ବିଜେପି ବାଲା ବୁହେ ଗାଁ ଗହଳି ବୋଲିକିରି ମାଟି ଗୋଟେଇକି ନେଲେ, ଦିଲ୍ଲୀରେ ଗଦା କଲେ। ଇଏ ସେମିତି ତୁଳସୀ ନେଇକି ଗୋଟେଇକିରି ଥଉନ୍ତି ଦିଲ୍ଲୀ ଆଡେ ଆଉ। ଇଏ ବେହେରାବୁ, ମତେ ଯାହା ଲାଗୁଛି, ଇଏ କଂଗ୍ରେସ ବାଲା ଛାଡ଼ ଖାଇ ପରେ ପୁଣି ତାଙ୍କର କାର୍ତ୍ତିକ ମାସ ପଳେଇ ଯାଇଛି ଆଉ।
ଆଉ ତମକୁ ସିନା ଲାଗୁଛି, ମତେ କିନ୍ତୁ ଲାଗୁଛି ଗୋଟେ ଛେଳି ଗୋଡଟା ମୋ ଦାନ୍ତ ସନ୍ଧିରେ ରହିଯାଇଛି। ହଁ, କାଢି ହଉନି।
ଇଏ ବେହେରାବୁ, ବିଜେଡି ବାଲାଙ୍କ ଅବସ୍ଥା ତ ଏଇଆ, କଂଗ୍ରେସ ବାଲାଙ୍କ ଅବସ୍ଥା ଏଇଆ। ଇଏ ବିଜେପି ବାଲା କଣ ଛାଡ଼ ଖାଇ ପାଳୁନାହାନ୍ତି କି?
ଇଏ ନାୟକ ବାବୁ।
ଆଜ୍ଞା।
ବିଜେପି ବାଲା ଛାଡ଼ ଖାଇ ପାଳନ କରିବେ ବୋଲି ତାଙ୍କର ବହୁତ ଇଚ୍ଛା ଥିଲା। ସେଣ୍ଟର ଆଡୁ ପଇସା ହେଇଥାନ୍ତା, ଚିକେନ ମଟନ ରୋଷେଇ ହେଇଥାନ୍ତା, ଖାଇକିନି ଛାଡ଼ ଖାଇ ପାଳନ କରିଥାନ୍ତେ। କିନ୍ତୁ ତାଙ୍କ ମୁଣ୍ଡ ଉପରେ ପରା ଗୋଟେ ଖଣ୍ଡା ଝୁଲିକି ରହିଲା।
କଣଟା ଖଣ୍ଡା?
ଆରେ ଆମର ଯୋଉ ଛତିଶଗଡ଼ ଫତିଶଗଡ଼ ଇଲେକ୍ସନ ହେଇଥିଲା, ତାର ରେଜଲ୍ଟ ଆଜି ବାହାରିଲା। ତମେ ତ ଜାଣିଲ ଫଳାଫଳ କଣ। ଫଳାଫଳ ବୁଝିକି ତମେ ଏଇଆ ଜାଣ, ଯିଏ ପାଇଲା ସିଏ ତ 5 ବର୍ଷ ପର୍ଯ୍ୟନ୍ତ ଛାଡ଼ ଖାଇ କରିବ, ଆଉ ଯିଏ ହାରିଲା ସିଏ ତ ଖାଲି ଶୁଖିଲା ଏମିତି ଉପରକୁ ଅନେଇକି ରହିବ।
ଠିକ କଥା, ତମେ ଯାହା କହୁଛ ଏକଦମ ହିସାବରେ କହୁଛ, ରାଇଟ କଥା ଜାଣିଲ। ଏ ବେହେରାବୁ, ଏବେ ସୁଦ୍ଧା ଯୋଉ ଛାଡ଼ ଖାଇ ପାଳନ ହେଲା କି ହବ, ଏଇଟା କିନ୍ତୁ ଅସଲ ଛାଡ଼ ଖାଇ ନୁହଁ।
ଆଉ?
ନା।
ଆଉ?
ଏଇଟା ଅସଲ ଛାଡ଼ ଖାଇ ନୁହଁ। ଅସଲ ଛାଡ଼ ଖାଇ ଆସୁଛି ଆଗକୁ। 2024 ଇଲେକ୍ସନ ଆସୁଛି। ଇଲେକ୍ସନ ଫଳାଫଳ ବାହାରି ସାରିଲା ପରେ ଜଣା ପଡିବ କିଏ ଛାଡ଼ ଖାଇ ପାଳୁଛି ଆଉ କିଏ ଖାଇଆ ଛାଡୁଛି।